ଇଏ କ'ଣ? ଇଏ କାରଟା ପଛୁଆ ପଛୁଆ ଯାଉଛି। ଇଏ ଫଟଫଟିଆ ପିଟି ହେଇ ଯାଇଥାନ୍ତା। ହେ ହୋ, ବର୍ତ୍ତିଗଲା ହେ। ମଣି ଦେଖ ହୋ, ଏପାଖକୁ ଗୋଟେ ବୋଲେରୋ ଆସିକି ଅଟକିଲେଇଁ। ଏ ପିଟି ହେଇଗଲା ନା କ'ଣ? ଇଏ ତ ଗୋଡା ଗୋଡି ଚାଲିଲେଣି। କ'ଣ ହେଇଛି କି? ଏ ତ ପୁରା ଫିଲ୍ମ ଷ୍ଟାଇଲ। ହଁ, କାର୍ ପଳେଇଲାଣି, ତା ପଛରେ ବୋଲେରୋ ପିଛା କଲାଣି। କ'ଣ ଇଏ ଖେଳ ମଣି? ଇଏ ବି ସେଇ ଗଞ୍ଜେଇ ଖେଳ। ହଁ, ଗଞ୍ଜେଇ ଭରା କାରର ପିଛା କରୁଛି ପୁଲିସ ଗାଡ଼ି। ହଁ ମଣି, କୋରାପୁଟ ଲମତାପୁଟ ଥାନା ଏରିଆର ଇଏ। ଜଲାପୁଟ ଅଞ୍ଚଳରୁ ଚାଲାଣ ହଉଥିଲା ଗଞ୍ଜେଇ। ହଁ, ଖବର ପାଇ ଆଶା କିରଣ ହସ୍ପିଟାଲ ପାଖରେ ଏ କାରକୁ ଅଟକେଇବାକୁ ଚେଷ୍ଟା କରୁଥିଲା ପୋଲିସ, କିନ୍ତୁ ପୋଲିସ ଭ୍ୟାନ ଦେଖି କାର ଡ୍ରାଇଭର ପକେଇଦେଲା ବ୍ୟାକ୍ ଗିଅର। ହଁ, ତାପରେ ମାମୁଁମାନେ ଦୌଡ଼ି ଯାଇ ଡ୍ରାଇଭରକୁ ଧରିବାକୁ ଚେଷ୍ଟା କରୁଥିଲେ। ହାୟ ମଣି, ଦେଖୁଛଟି? ହଁ, ଆଉ ଓଲଟି ସେମାନେ ପୋଲିସ ଉପରେ ଗାଡ଼ି ଚଢ଼େଇ ଦେବାକୁ ଚେଷ୍ଟା କରୁଥିଲେ। ହଁ, କ'ଣ କହିବ? ତାପରେ ସେମାନେ ଖସିଗଲେ। ହଁ, ଶେଷରେ ପୁଲିସ କାରକୁ ପିଛା କରି ଲିମାପୁଟ ଛକ ପାଖରେ କାରକୁ ଧରିଲା। ହଁ, ଆଉ ଛାଡ଼ିବ? ଦୁଇ ଗଞ୍ଜେଇ ମାଫିଆ ବାରାଣସୀ ଅଞ୍ଚଳର ବୀର ବାହାଦୁର ସିଂ ଓ ସୈଥବ ସିଂଙ୍କୁ କାବୁ କଲେ। ହଁ, କାରରେ ଥିଲା 25 କିଲୋ ଗଞ୍ଜେଇ। ମଣି ଦେଖୁଛଟି? ହଁ, ପୁଲିସ ନଜରରୁ ଖସିବା ନାଗି ଗାଡ଼ିରେ ବିଜେପି ପତାକା ବି ଲଗେଇ ଦେଇଛନ୍ତି। କ'ଣ କହିବ? ତମ ମଗଜକୁ ମାନିବାକୁ ପଡ଼ିବ। ମାଲିକ, ସରିନି ବା କାହାଣୀ। ହେଇ ଦେଖୁନ, ଏ ପୁଲିସ ଭ୍ୟାନ ବି ଜଖମ। ହଁ ମଣି, ଇଏ ଆଉ ଗୋଟେ ମୁହାଁମୁହିଁ କାହାଣୀ। ଅବଶ୍ୟ ଏ ମୁହାଁମୁହିଁର ଦୃଶ୍ୟ ରେକର୍ଡ ହେଇନି, ହେଲେ ମୁହାଁମୁହିଁ ହବା ପରେ କ'ଣ ଘଟିଛି ଟିକେ ଦେଖ। କୋଟିଏ ଟଙ୍କାର ଗଞ୍ଜେଇ ବୋଝେଇ ହେଇକି ଯାଉଥିଲା କାରରେ। ହଁ, ପୁଲିସ ଭ୍ୟାନ ସାଙ୍ଗରେ ଧକ୍କା ହେଇ ଏଇ ରକମର ଅବସ୍ଥା ହେଲା। ଦେଖୁଛଟି, ପୁରା ଚେପାଟୁଲା ହେଇଯାଇଛି ହେ। ପୁଲିସ ଭ୍ୟାନର ଆଗ ଫୁଲ ଯାଇଛି। ହଁ, ନନାମାନେ ଖସି ପାରିଲେନି, ପଡ଼ିଗଲେ ପୁଲିସ ଖାପଚାରେ। ଗଞ୍ଜେଇ ଭରା ଏ କାରରେ ଉମରକୋଟ ଯାଉଥିବା ବେଳେ ପୁଲିସ ଏମାନଙ୍କ ପିଛା କରିଥିଲା। ହେଲେ ସଗର ଗାଁ ପାଖରେ ପୋଲିସ ଭ୍ୟାନକୁ ମୁହାଁମୁହିଁ ଧକ୍କା ଦେଲା। ତାପରେ କାରର ଅବସ୍ଥା ଏଇଆ। ମାଲିକ ଦେଖୁଛନ୍ତି, ମାଫିଆଙ୍କୁ କାବୁ କଲେ ପୁଲିସ। ହଁ, ସରସା କାମଟେ କରିଛନ୍ତି। ହଉ ମାଲିକ, ଚାଲ ଟିକେ ଶୁଣିଦେବା SDPO Sanjay Mohapatra କି ବାଣୀ ଦଉଛନ୍ତି।
ବହୁତ ଏଟା ଚ୍ୟାଲେଞ୍ଜିଂ ଥିଲା। ଏକ୍ୟୁଜ୍ ମାନେ ବହୁତ ହାଇ ସ୍ପିଡ଼ରେ ନେଇକି ଯାଉଥିଲେ ଗାଡ଼ି। ଯେତେବେଳେ ପୋଲିସ ଗାଡ଼ି ତାଙ୍କୁ ଇଣ୍ଟରସେପ୍ଟ କଲା, ସେମାନେ ବହୁତ ଫୋର୍ସଫୁଲି ଯାଉଥିଲେ। ଆଉ in the mean time police ଗାଡ଼ି ସହିତ ବି ଧକ୍କା ବି ହେଲା। ଧକ୍କା ହେଲା ପରେ ସେମାନଙ୍କୁ ଆପ୍ରିହେଣ୍ଡ କରାହେଇଛି। Every time there was risk. ସବୁବେଳେ ଯେତେବେଳେ ଆମର ଡିଟେକ୍ସନ୍ ହେଇଛି, ସବୁବେଳେ ଆମେ ଚ୍ୟାଲେଞ୍ଜ ଫେସ୍ କରୁ, ରିସ୍କ ଫେସ୍ କରୁ। ତେଣୁ ସେଟା ଗୋଟେ ନୂଆ କଥା ନୁହେଁ। ସେଥିପାଇଁ ଆସେ। ତେଣୁ ସେମାନେ ତାଙ୍କର ଟ୍ରିକ୍ ବାହାର କରିବେ, ଆମେ ଧରିବୁ, ଆପ୍ରିହେଣ୍ଡ, ଆମେ ସେମାନଙ୍କୁ ତ ଇଣ୍ଟରସେପ୍ଟ କରାହେବ, ଧରାହେବ। ତେଣୁ ସେଟା ତ ଆମର ୟୁଜୁଆଲ୍ ଆଫେୟାର।
ମଣି ଶୁଣିଲଟି, ମାଫିଆଙ୍କୁ ଧରିବା ପୁଲିସ ପାଇଁ ସବୁବେଳେ ଗୋଟେ ଆହ୍ୱାନ ନାଇଁ? ହଉ, ଭଲ ଭଲ, ପୁଲିସର ଏମିତି ଅଭିଯାନ ଭଲ, ହେଲେ ସବୁବେଳେ ଏଇ ରକମରେ ଟିକେ ଚାଲୁ, ନିଶା କାରବାର ଟିକେ ବନ୍ଦ ହଉ।